ଓଡ଼ିଶାରେ ଏମିତି ବି ହେଭିୱେଟ୍ ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ଯିଏ ନିଜର ସ୍ୱାର୍ଥ ପାଇଁ ଦଳବଦଳ ସହ ରାଜ୍ୟକୁ ଖୋଳ କରିବାକୁ ପଛଉନାହାନ୍ତି। ଯଦି ସ୍ୱାର୍ଥ ସାଧନ ନହେଲା, ଆରମ୍ଭ କରନ୍ତି ଭୀମ ରଡ଼ି। ନିଜର ଗଣମାଧ୍ୟମରେ ନିଜର ରଡ଼ିକୁ ସାରା ଓଡ଼ିଶାରେ ପହଞ୍ଚାଇ ଚର୍ଚ୍ଚାରେ ରହିବାକୁ ବେଶ କରନ୍ତି ବଡ଼ବାବୁ। ଆମେ କାହା କଥା କହୁଛୁ, ଆପଣ ଠଉରେଇ ନେବେଣି। ଆମେ କହୁଛୁ ପୂର୍ବତନ ତିନି ଥରର ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା। ନଜର ପକାନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବାୟୋଡାଟା ଉପରେ। ଅଗଷ୍ଟ 1952 ମସିହାରେ ଜନ୍ମିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବେ ଏବେ 71 ବର୍ଷ ହୋଇଛି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଜନ୍ମଗ୍ରହଣ କରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 1972 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏସନ କରି ପୁଣି 1974 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ପିଜି ଶେଷ କଲେ। ତାପରେ 1978ରୁ 4 ବର୍ଷ ପାଇଁ ବିଦେଶକୁ ଉଚ୍ଚଶିକ୍ଷା ପାଇଁ ଯାତ୍ରା କଲେ। 1982 ମସିହାର କଥା। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ସମାପ୍ତି ପରେ ଓଡ଼ିଶା ଫେରନ୍ତି। ଆଉ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ଝିଅ ସତତା ପଟ୍ଟନାୟକଙ୍କୁ ବିବାହ କରନ୍ତି। ଆଉ ତାପରେ ଆରମ୍ଭ ହୁଏ ସୌମ୍ୟବାବୁଙ୍କର ଜୟଯାତ୍ରା। 1984 ମସିହାରେ ଜନ୍ମ ନିଏ ଖବରକାଗଜ ସମ୍ବାଦ। ତା ପରଠାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପଛକୁ ଫେରି ଚାହିଁନାହାନ୍ତି। ଖବରକାଗଜ, ଟିଭି, ରେଡିଓ, ଯାତ୍ରା, ସିନେମା ଏବଂ ସ୍କୁଲ ଅନେକ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି। ଖାଲି ସେତିକି ନୁହେଁ, ନିଜ ପରିବାରର ସବୁ ଭାଇ ଏବେ ଲବ୍ଧ ପ୍ରତିଷ୍ଠିତ। ସବୁ ଭାଇଙ୍କର ନିଜର ସ୍ୱତନ୍ତ୍ର ନାଁ ମଧ୍ୟ କମାଇଛନ୍ତି। ସାରା ପଟ୍ଟନାୟକ ପରିବାର ହିଁ ରାଜ୍ୟକୁ ଚଳାଉଛନ୍ତି କହିଲେ ଭୁଲ ହେବ ନାହିଁ। ଖଣି ଗାଡ଼ିଠାରୁ ଆରମ୍ଭ କରି ପ୍ରମୁଖ ଗଣମାଧ୍ୟମ ଏବେ ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ ହାତରେ। 1990ରୁ 1996 ପର୍ଯ୍ୟନ୍ତ ଓଡ଼ିଶା ବିଜେପିର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପିର ମଙ୍ଗୁଆଳ ହୋଇ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ନିର୍ବାଚନରେ ଲଢ଼ି ସେ ସମୟରେ ଚର୍ଚ୍ଚାରେ ରହିଥିଲେ। 1996 ମସିହାରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଲେ। ସେ ସମୟରେ ନିଜର ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। 1996ରୁ 1999 ମାତ୍ର 2 ବର୍ଷ ପାଇଁ ଭୁବନେଶ୍ୱର ଲୋକସଭା ସାଂସଦ ହେବାର ଖ୍ୟାତି ରହିଛି। ସେ ସମୟରେ କଂଗ୍ରେସ କେନ୍ଦ୍ରରେ ସରକାର ଗଠନ କରିବାରେ ସକ୍ଷମ ହୋଇପାରିନଥିଲା, ଯାହାଫଳରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ। ଜାନକୀ ବାବୁ ପ୍ରଥମେ କେନ୍ଦ୍ର ହେଭିୱେଟ୍ ମନ୍ତ୍ରୀ, ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। 1999 ମହାବାତ୍ୟା ଯେପରି ସବୁ ଧୋଇନେଲା, ଶତାବ୍ଦୀ ମଧ୍ୟ ଶେଷ ହେଲା, ଠିକ୍ ସେହିପରି ତା ପରଠାରୁ 2018 ପର୍ଯ୍ୟନ୍ତ କ୍ଷମତାଠାରୁ ଦୂରେଇ ରହିଲେ। 2018ରେ ଶ୍ୱଶୁରଙ୍କର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ନବୀନ ପଟ୍ଟନାୟକ ସହ ହାତ ମିଳାଇ ବିଜୁ ଜନତା ଦଳରେ ଯୋଗଦେଲେ ଆଉ ରାତାରାତି ରାଜ୍ୟସଭା ସାଂସଦ ହୋଇଗଲେ। 2019 ବିଧାନସଭା ନିର୍ବାଚନରେ ନିର୍ବାଚିତ ହୋଇ ମନ୍ତ୍ରୀ ହେବା ନିଶାରେ ରାଜ୍ୟସଭା ଛାଡ଼ି ବିଧାନସଭାକୁ ଆସିଲେ। ବାରମ୍ବାର ଖଣ୍ଡପଡ଼ାରେ କଂଗ୍ରେସ ଟିକେଟରୁ ହାରିଥିବା ବେଳେ ବିଜେଡି ଟିକେଟରୁ ଜିତାପଟ ମାରିଲେ। ସେଥିରେ କୂଟ କପଟ ବି କରିବାରେ ସକ୍ଷମ ହୋଇଥିଲେ। ଖଣ୍ଡପଡ଼ାରେ କଂଗ୍ରେସ କାହାକୁ ଟିକେଟ ଦେଲା ନାହିଁ। ଫଳରେ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁ ବିଧାୟକଙ୍କଠାରୁ ବହୁ ମାର୍ଜିନରେ ଜିତାପଟ କଲେ। କୁହାଯାଉଛି, 1,40,000 ଅଧିକ ଭୋଟ ହାତେଇବାରେ ସୌମ୍ୟରଞ୍ଜନ ପଟ୍ଟନାୟକ ସକ୍ଷମ ହୋଇଥିଲେ। ଆଶା କେବଳ କ୍ୟାବିନେଟରେ ହେଭିୱେଟ୍ ମନ୍ତ୍ରୀପଦ, ଯାହା ମିଳିବାର କୌଣସି ଅବକାଶ ନାହିଁ। ଏବେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା। ସୌମ୍ୟରଞ୍ଜନ ପଟ୍ଟନାୟକର ଗଣମାଧ୍ୟମ ନିଜ ନାଁରେ ପ୍ରବଳ ଚର୍ଚ୍ଚା କଲେ। ଯେତେ ହଟଚମ୍ପଟ କଲେ ମଧ୍ୟ କିଛି ପ୍ରଭାବ ପଡ଼ିଲା ନାହିଁ, ମନ୍ତ୍ରୀପଦ ମିଳିଲା ନାହିଁ। ଏବେ ଏବେ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଇସ୍ତଫା ପରେ ଗୋଟିଏ ପଦ ନେଇ ଆଶା ପୁଣି ସଞ୍ଚାର ହୋଇଛି। ଆଉ ସେଇଥିପାଇଁ ଚର୍ଚ୍ଚାରେ ରହିବାକୁ ନିଜର ବିଶ୍ୱରୂପ ନିଜ ଗଣମାଧ୍ୟମରେ ଦେଖାଉଛନ୍ତି ହେଭିୱେଟ୍ ଖଣ୍ଡପଡ଼ା ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜର ପରିଚୟ ନଥିବା ବେଳେ ଶ୍ୱଶୁରଙ୍କ ପରିଚୟରେ ଓଡ଼ିଶାରେ ପରିଚୟ ପାଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ପରିବାରରୁ ଆସିଥିଲେ ବି ଭାରତୀୟ ଜନତା ପାର୍ଟି, ପରେ କଂଗ୍ରେସ, ପୁଣି ନିଜ ଦଳ ଗଠନ କଲେ ଆମ ଓଡ଼ିଶା ପାର୍ଟି। ଏବେ ଏବେ ବିଜୁ ଜନତା ଦଳରେ। ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ହୋଇନଥାନ୍ତେ, ତେବେ ସେ ନିଜେ ଏତେ ପରିଚୟ ପାଇଥାନ୍ତେ ତ? ପରିବାର ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନରେ ରହିଥାନ୍ତେ ତ? ଶିକ୍ଷାଗତ ଯୋଗ୍ୟତାକୁ ଅନୁସରଣ କଲେ ଜଣେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍ କିମ୍ବା ଶିକ୍ଷାନୁଷ୍ଠାନ କରି ତାର ପୃଷ୍ଠପୋଷକ ହୋଇଥାନ୍ତେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ଭାବରେ ପରିଚୟ ଆଉ ପ୍ରତିପତ୍ତି ଓଡ଼ିଶା ଇତିହାସ ମନେ ରଖିବ। ପରିବାରର ପ୍ରତିପତ୍ତି ଖଣି ସ୍କାମ ମାମଲା ପରଠାରୁ ସାରା ଓଡ଼ିଶାରେ ଡିବିଡିବି ହୋଇଛି। ଯାହା ଦେଖାଦେଉଛି, ଏବେ ବି ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଯୁଗକୁ ଫେରିବାର ସ୍ୱପ୍ନରେ ବିଶ୍ୱାସ ରଖୁଛନ୍ତି। କେବେ କେବେ ଶ୍ୱଶୁରଙ୍କର ନିଜ ଦଳରେ କଂଗ୍ରେସ ଦଳୀୟ ବିରୋଧୀ ବସନ୍ତ ବିଶ୍ୱାଳଙ୍କୁ ସୁବର୍ଣ୍ଣ ଯୁଗ ବୋଲି କହୁଛନ୍ତି ତ ସେହି ଯୁଗରେ ନିଜର କାୟାବସ୍ଥା ନିଶ୍ଚିତ ଆନ୍ଦୋଳିତ କରିବ। ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଜୋଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ସୁପର ଚିଫ ମିନିଷ୍ଟର। ଏବେ ଏବେ ସୁପର ଚିଫ ମିନିଷ୍ଟର କଥା ସ୍ୱପ୍ନରୁ ଯାଇନି।
ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସଚିବକୁ ବିଭିନ୍ନ ସ୍ଥାନକୁ ପଠାଉଛନ୍ତି, ସେହି ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ସୁପର ଚିଫ ମିନିଷ୍ଟର କଥା ନିଶ୍ଚିତ ବ୍ୟଥିତ କରୁଥିବ। ଆଉ ନିଜର ଚର୍ଚ୍ଚା ପାଇଁ ନିଜ ଗଣମାଧ୍ୟମରେ ନିଜର ଗୁଣଗାନ କରିବା ସହ ଦଳକୁ ତେର୍ଛା ବାଣ ମାରିବାକୁ ପଛଉନାହାନ୍ତି, ଯାହାଫଳରେ ରହିଛି ନିଜର ସ୍ୱାର୍ଥ ହିଁ ସ୍ୱାର୍ଥ। Bureau report, Odisha ମୋବାଇଲ TV.